ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ପହଞ୍ଚି ଯାଇଥିଲି ପିପିଲିର ଫେମସ୍ ମଟନ୍ ଦୋକାନରେ। ଦେଖନ୍ତୁ, ଆମ ଗାଁ ହୋଟେଲ ପ୍ରସନ୍ନ ଭାଇନା। ଏଠି ମଟନ୍ ବହୁତ ଫେମସ୍। ଆଉ ଇଣ୍ଟରିୟରଟା ଦେଖନ୍ତୁ, ଏମିତି ଆଜବେଷ୍ଟ ଘର ଆପଣଙ୍କୁ ମିଳିଯିବ। ତାପରେ ଆମେ ମଗେଇ ଦେଇଥିଲୁ ତିନିଟା ମିଲ୍। ଦେଖନ୍ତୁ, ଆମ ପାଖରେ ଆସି ପହଞ୍ଚି ଯାଇଥିଲା ଭାତ, ଡାଲି, ଆଳୁ ଚକଟା ଆଉ ତା ସହିତ ଗରମ ଗରମ ମଟନ୍। ଭାଇନା ଆମର ଟିକେ ଖୁସିରେ ବାଢ଼ି ଦେଉଛନ୍ତି, କହୁଛନ୍ତି ଏତେ ବାଟରୁ ଆସୁଛନ୍ତି, ଆଉ ଥରେ ଟ୍ରାଏଲ୍ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ତାପରେ ଦେଖନ୍ତୁ, ମଟନ୍ଟା ଏତେ ସଫ୍ଟ ଥିଲା, ମାନେ ଧରୁ ଧରୁ ଛିଡ଼ି ଯାଉଥିଲା। ଆଉ ଏବେ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଟେଷ୍ଟ ପୁରା ଏକ ନମ୍ବର ଥିଲା, କାହିଁକିନା ମଟନ୍ର ଏତେ ସଫ୍ଟ ଥିଲା, ମାନେ ପାଟିରେ ପକଉ ପକଉ କୁଆଡ଼େ ପଳେଇ ଯାଉଥିଲା। ଆଉ ଭାଇକି ମୁଁ ପଚାରୁଛି ମଟନ୍ କେମିତି ଲାଗିଛି, ଭାଇ ଆମର କହୁଛନ୍ତି ଖାଇ ଚାଲ, ମୁଁ କିଛି କହିପାରିବିନି। ଖାଇ ପିଇ ସାରି ଆମେ ସେ ପହଞ୍ଚି ଯାଇଥିଲୁ ଅଫିସରେ, କାରଣ ଅଫିସରେ ଥିଲା ମ୍ୟାଡ଼ାମଙ୍କର ଆଉ ମୋ ଭାଇର ବାର୍ଥଡେ, ଏକା ସାଙ୍ଗେ ଦୁଇ ଜଣଙ୍କର ବାର୍ଥଡେ ଥିଲା। ତାପରେ ଏଠି ବହୁତ ସେଲିବ୍ରେସନ୍ ଚାଲିଲା। ଆଉ ଦେଖନ୍ତୁ, ଲାଷ୍ଟକୁ ଆସି ପହଞ୍ଚି ଯାଇଥିଲା ଗରମ ଗରମ ରସଗୋଲା। ଆଉ ଆମ ଭିତରେ ଆମର ମଜାମସ୍ତି ଚାଲିଲା, ଖାଇବା ପିଇବା ଚାଲିଲା। ତାପରେ ରୁମ୍କୁ ଯିବା ବାଟେ ମୁଁ ଦେଖିଲି କି ଚନ୍ଦନ ଯାତ୍ରା ପାଇଁ ଏଠି ଗୋଟେ ପ୍ରୋଗ୍ରାମ୍ ଚାଲିଛି, ଆଉ ରହିଥିଲି ଦେଖିବା ପାଇଁକା। ଆଉ ଆଜି ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।